ଆମେରିକା ଆମର ବନ୍ଧୁ ନା ସବୁଠାରୁ ଚାଲାକ ଶତ୍ରୁ? କ୍ରୁଡ୍ ଅଏଲ୍ର ଏ ଖେଳରେ କିଏ ଜିତିବ, ୱାଶିଂଟନ ନା ନ୍ୟୁଦିଲ୍ଲୀ? ସାରା ଦୁନିଆ ଭାବୁଛି ଟ୍ରମ୍ପ ଆଉ ମୋଦିଙ୍କ ଭିତରେ ବହୁତ ଗଭୀର ଦୋସ୍ତି ଅଛି, କିନ୍ତୁ ପରଦା ପଛର ଡାର୍କ ରିଆଲିଟି ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆମେରିକା ପଛପଟୁ ଭାରତ ପିଠିରେ ଛୁରୀ ଭୁସିବାକୁ ପ୍ରସ୍ତୁତ ହେଉଛି। କଥାଟି କ'ଣ ଜାଣନ୍ତି? ଆମେରିକା ସଂସଦରେ ଏଲ୍ଓସିଏସ୍ ରୁଷିଆ ଆକ୍ଟ ନାମକ ଏକ ବିଲ୍ ପାସ୍ ହୋଇଛି। ଯେଉଁ ଆମେରିକା ସଂସଦରେ ଡେମୋକ୍ରାଟ୍ସ ଏବଂ ରିପବ୍ଲିକାନ୍ସ ଗୋଟିଏ ଗ୍ଲାସ୍ ପାଇଁ ଲଢ଼ନ୍ତି, ସେଠାରେ ଭାରତ ଉପରେ କଟକଣା ଲଗାଇବାକୁ 86-11 ବହୁ ମତରେ ଏ ବିଲ୍ଟି ପାସ୍ ହୋଇଛି। ଏ ବିଲ୍ର ସବୁଠାରୁ ଭୟାନକ ନିୟମ, ସାରା ଦୁନିଆରେ ପାଞ୍ଚଟି ଦେଶ ଚୀନ, ସ୍ଲୋଭାକିଆ, ହଙ୍ଗରୀ, ଆଜରବାଇଜାନ ଏବଂ ଭାରତ, ଏମାନେ ଯଦି ରୁଷିଆରୁ ତେଲ କିଣିବେ, ତେବେ ସେମାନଙ୍କର ସାମଗ୍ରୀ ଉପରେ ଆମେରିକା 100% ଟ୍ୟାରିଫ୍ ଲଗାଇବ। ମାନେ ପୁରା ଗଣିତଟା ଯଦି ଆପଣ ବୁଝିବାକୁ ଯିବେ, ଭାରତରୁ ଆମେରିକା ଯାଉଥିବା 100 ଟଙ୍କାର ଜିନିଷ ସେଠାରେ 200 ଟଙ୍କା ହୋଇଯିବ। ଫଳରେ ଭାରତୀୟ ଜିନିଷ ଆମେରିକାରେ କେହି କିଣିବେନି, ଭାରତୀୟ ବ୍ୟବସାୟୀ ଦେବାଳିଆ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆମେରିକା 500% ଟ୍ୟାରିଫ୍ ଲଗାଇବାକୁ ଚାହୁଁଥିଲା, କିନ୍ତୁ ସେମାନେ ବୁଝିଗଲେ ଯେ 500% ଟ୍ୟାରିଫ୍ ଧମକ ନୁହେଁ, ମଜାକ ବନିଯିବ। ସେଥିପାଇଁ ଡରେଇବା ଏବଂ ବ୍ଲାକମେଲ୍ କରିବା ପାଇଁ ଏହାକୁ 100% କରାଗଲା। ଭାରତ 2022 ପରଠୁ ରୁଷିଆରୁ ଶସ୍ତା ତେଲ କିଣି ନିଜ ଦେଶର 1 ଲକ୍ଷ କୋଟି ଟଙ୍କା ବଞ୍ଚାଇଛି ଏବଂ ଆମକୁ ମହଙ୍ଗା ମାଡ଼ରୁ ରକ୍ଷା କରିଛି। କିନ୍ତୁ ଆମେରିକାର ଦୋମୁହାଁ ନୀତି ଦେଖନ୍ତୁ। ଯେଉଁ ଆମେରିକା ଭାରତକୁ ଜ୍ଞାନ ଦେଉଛି, ସେ ନିଜେ 2025ରେ ରୁଷିଆରୁ 3.8 ବିଲିୟନ ଡଲାରର ସାମଗ୍ରୀ କିଣିଛି ଏବଂ ୟୁରୋପୀୟ ଦେଶକୁ ଛାଡ଼ ଦେଉଛି, କିନ୍ତୁ ଭାରତ ଉପରେ ନାଲି ଆଖି ଦେଖାଉଛି। ତେବେ ଏହା ବନ୍ଧୁତା ନା ଖୋଲାଖୋଲି ବ୍ଲାକମେଲିଂ, ଆପଣ କୁହନ୍ତୁ। ଅଗଷ୍ଟ 31ରେ ଆମେରିକା ସଂସଦରେ ଏହାର ଶେଷ ନିଷ୍ପତ୍ତି ଆସିବାକୁ ଯାଉଛି। 140 କୋଟି ଭାରତୀୟଙ୍କ ଶକ୍ତି ଆବଶ୍ୟକତା କୌଣସି ବିଦେଶୀ ଫରମାନ ଦ୍ୱାରା ନିର୍ଦ୍ଧାରିତ ହେବ ନା ଭାରତ ନିଜ ନୀତିରେ ଅଡ଼ି ବସିବ? ଆସନ୍ତା ଅଗଷ୍ଟ 31ରେ ଆମେରିକୀୟ ନିମ୍ନ ସଦନରେ ଏ ବିଲ୍ର ଆଗାମୀ ନିଷ୍ପତ୍ତି ନିଆସିବ। ଭାରତ ଆମେରିକା ଆଗରେ ଆତ୍ମସମର୍ପଣ କରିବ ନା ଆଖିରେ ଆଖି ମିଶାଇ ନୂଆ ଇତିହାସ ଲେଖିବ? ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ।
Business breaking.